ଦ ବେଲଗାଡ଼ିଆ ପ୍ୟାଲେସ୍, ମୟୂରଭଞ୍ଜ, ଓଡ଼ିଶା। ଦେଖନ୍ତୁ, ଏ ତାର ଫ୍ରଣ୍ଟ ଗେଟ୍, ଯାହାକି ଦେଖନ୍ତୁ ସାମ୍ନାରେ ସେଇ ପ୍ୟାଲେସ୍ ଦେଖାଯାଉଛି କି ଦୂରରୁ ଭିଜିବୁଲ୍ ହେଉନି, ଗଛ ବୃକ୍ଷ ସବୁ ଅଛି। ଏ ତା ସାମ୍ନା ଗେଟ୍ଟା। ଦ ବେଲଗାଡ଼ିଆ ପ୍ୟାଲେସ୍ 1804ରେ ଏଇଟା ହେଇଗଲା। 1 number 2, Baripada town, Mayurbhanj, Odisha 757002। ଯାହାକି 1804 ମସିହାରେ ଯେଉଁ ବେଲଗାଡ଼ିଆ ପ୍ୟାଲେସ୍ଟା ହେଇଥିଲା। ଆପଣଙ୍କର ବାଇକ୍ ରଖିପାରିବେ, ଗାଡ଼ି ଫାଡ଼ି, ଭେହିକିଲ୍ ସେଫ୍ଟି ରହିବ, ରଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ବେଲଗାଡ଼ିଆ ଯେଉଁ ପ୍ୟାଲେସ୍, ତାର ଫ୍ରଣ୍ଟ ଗେଟ୍। ଦେଖନ୍ତୁ ଫ୍ରଣ୍ଟ ଗେଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ମୟୂରଭଞ୍ଜ। ଆପଣ ଜାଣିଥିବେ, ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ମାନେ ଜିଲ୍ଲା ଯାହାକି ମୟୂରଭଞ୍ଜ, ବହୁତ ବଡ଼ ଏରିଆରେ। ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛି, ଭିତରକୁ ଯିବା। ଆଉ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଦେଖନ୍ତୁ ଗୋଟେ କାର୍ଡ଼ ମୋତେ ମିଳିଲା, ଭିଜିଟର କାର୍ଡ଼ ମିଳିଛି ମୋତେ ଗୋଟେ, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ସେଟା ଯେଉଁ ସମୟର କ'ଣ ଅଛି। ଏବଂ ମୋ ସହିତ ଜଣେ ଗାଇଡ଼ ଜଣେ ଅଛନ୍ତି, ଆଉ ମୋତେ ବହୁତ ହେଲ୍ପ କରିବେ, ଭିତରେ କ'ଣ କ'ଣ ଦେଖେଇବେ ଦେବେ। ଡେରି କରିବାନି, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସ ଛିଡ଼ା ଦେଖନ୍ତୁ, ଏସବୁ ତାର ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଗରେ ତ ବହୁତ ସୁନ୍ଦର ଲାଗୁଛି ପରିବେଶଟା। ଏଇଭଳି ଭାବରେ ତାର ବାହାର ପଟ ଏଣ୍ଟ୍ରାନ୍ସ ଅଛି। ଆମେ ବର୍ତ୍ତମାନ ଭିତରକୁ ଯିବା। ଫାଷ୍ଟ ଏଣ୍ଟ୍ରି କରିବା ସାର୍, ଏପଟେ ନା ଏପଟେ?
ଏଇଟା ଏଣ୍ଟ୍ରି।
ଚାଲନ୍ତୁ।
ଏଇଟା ଏଣ୍ଟ୍ରି। ତ ଆମେ ଏଠୁ ଷ୍ଟାର୍ଟ କରିବା।
ହୁଁ ହୁଁ
ତ ଏଇଠି ଆସୁଛନ୍ତି, ଏଟା ରୟାଲ ଫ୍ୟାମିଲି ହିସାବରେ ଷ୍ଟାର୍ଟିଂ ହେଇଥିଲା 697 ଏଡ଼ିରେ ଷ୍ଟାର୍ଟ ହେଇଥିଲା।
ଆଚ୍ଛା ଆଚ୍ଛା
ତ ଏମାନେ ଫାଷ୍ଟ ଖିଚିଂରେ ଷ୍ଟେ କରୁଥିଲେ। ଖିଚିଂ ଗୋଟେ ଗଡ଼ଜାତ ରାଜ୍ୟ ଥିଲା, ଯେଟା ଆମେ କ୍ୟାପିଟାଲ ବୋଲି କହୁଛେ। ଆଉ ନେକ୍ସଟ କ୍ୟାପିଟାଲ ଆସିଥିଲା ହରିପୁରଗଡ଼ ଏବଂ ଥାର୍ଡ଼ରେ ଆସିଥିଲା ବାରିପଦା। ବାରିପଦା ଯେ କ୍ୟାପିଟାଲ ଆସିଥିଲା, ସିଏ 1958ରେ ସେଟାକୁ ସେ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିକି ସେ ଏଇଠିକି ସିଫ୍ଟ ହେଇଯାଇଥିଲେ। ଆଉ ଏଇଟା ତାଙ୍କର ଆକ୍ଚୁଆଲି ଗେଷ୍ଟ ହାଉସ୍ ଥିଲା, ଆଉ ରାଜା କେବଳ ସାମାର ଟାଇମ୍ରେ ଆସୁଥିଲେ, ସେଥିପାଇଁ ଏଟାକୁ ସାମାର ପ୍ୟାଲେସ୍ ବି କୁହାହୁଏ। ଆଉ ଏ ବିଲ୍ଡିଂଟା ତିଆରି ହେଇଥିଲା 1804ରେ। ଆଉ ମୟୂରଭଞ୍ଜର ଆର୍ଟ ଆଉ କଲଚର ବିଷୟରେ ଯଦି କହିବା, ଆର୍ଟ ହେଉଛି ଗୋଟେ ଯେଟାକି ବ୍ଲାକ୍ ଷ୍ଟୋନ୍, ଯେଟା ଏକା ଖିଚିଂରୁ ସବୁ କଲେକ୍ସନ୍ କରାହେଇଛି। ଏସବୁ ହାତୀ, ଗଣେଶଜୀ ସବୁ ଏକା ସେ କଳା ମୁଗ୍ନି ପଥରରେ ତିଆରି। ଆଉ ଗୋଟେ ଆର୍ଟ ଯେଟା ଡୋକରା ଆର୍ଟ। ଡୋକରା କହିଲେ ଯେ ବ୍ରାସରେ ଯେ ଜିନିଷ ସବୁ ତିଆରି ହୁଏ, ସେ ଆର୍ଟଟାକୁ ଆମେ ଡୋକରା ଆର୍ଟ ବୋଲି କୁହାହେଉଛି। ଯେଟା ଆପଣଙ୍କ ହରପ୍ପା, ମହେଞ୍ଜୋଦାରୋ ଟାଇମ୍ରେ ଯେ କାମ ଚାଲି ଆସୁଥିଲା, ତ ସେଟା ଟିଲ୍ ଏବେ ବି ଆମର ମୟୂରଭଞ୍ଜରେ ଚାଲି ଆସୁଅଛି। ତ ଏଇଠି ଆସନ୍ତୁ, ଦେଖେଇଦେବି ଆପଣଙ୍କୁ ଡୋକରା ଆର୍ଟରେ ତିଆରି ଯେ ଡୋର୍ ହ୍ୟାଣ୍ଡେଲ୍, ଏଇଟା ବ୍ରାସରେ ତିଆରି, ଯେଟାକୁ କ୍ଲିନ୍ ପାଇଁ ଆମେ ସ୍ୱତନ୍ତ୍ର ପୀତାମ୍ବରୀ ପାଉଡ଼ର ୟୁଜ୍ କରାହୁଏ। ଏଇଟା ସବୁ ବ୍ରାସରେ ତିଆରି ଏଇ ଡୋକରା ହ୍ୟାଣ୍ଡେଲ୍।
ପୁରା ବ୍ରାସ୍ ନାଇଁ? ଏ ସେଇ ସମୟର ଜିନିଷ ଇଏ?
ନା, ସେଇ ସମୟର କାମ, କିନ୍ତୁ ଏବେ ବି ତିଆରି ହେଉଛି, ଏବେ ବି ଚାଲିଛି। ଏଟା ଯେଟାକି ରାଜା ୟୁଜ୍ କରୁଥିଲେ ଖାଇବା ପାଇଁ, ଆଉ ସେଟା ରାଣୀ ୟୁଜ୍ କରୁଥିଲେ।
ରାଜାଙ୍କର ଥିଲା ଏଇଟା?
ପ୍ଲେଟ୍ ଆଜ୍ଞା।
ଏତେ ବଡ଼ ମିରର! ଏ ମିରରଟା କ'ଣ ସେଇ ସମୟର?
ହଁ, ପାଖାପାଖି ସେଇ ସମୟରେ।
ଦେଖନ୍ତୁ ଆଜ୍ଞା, କେତେ ବଡ଼ ମିରର। ବର୍ତ୍ତମାନ ତ ଆମେ ଅଛୁ ପୁରା ଫାଷ୍ଟ ଏଣ୍ଟ୍ରାନ୍ସ, ଯେଉଁଟାକ ଆମର ଆପଣ ଆସିକି ଏଠି ପହଞ୍ଚିବେ। ଯାହାକି ଏଠି ପହଞ୍ଚିଲା ପରେ ଏଠି ଆପଣଙ୍କର ସେ ଡିଟେଲ୍ସ ଦେଖିକିରି ଆପଣ ପେମେଣ୍ଟଟା ଏଇଠି କରିବେ। ତାପରେ ଏଇଠୁ ଆପଣ ଉପରକୁ ଯିବେ। ଦେଖନ୍ତୁ, ଏ ସେଇ ଦୃଶ୍ୟ ବର୍ତ୍ତମାନ। ଦେଖନ୍ତୁ, କେତେ ବଡ଼ ମିରର ଲାଗିଛି, କେତେ ବଡ଼ ମିରର, ଯାହାକି ଏଇଟା ସେଇ ସମୟର। ଏବଂ ତାର ଉପରେ ଦେଖନ୍ତୁ, ଏଇ ଯେଉଁ ହରିଣଙ୍କର ଏଇଟା କ'ଣ ଅରିଜିନାଲ୍ ନା ଡୁପ୍ଲିକେଟ୍? ଅରିଜିନାଲ୍। ଦେଖନ୍ତୁ ଆଜ୍ଞା, ପୁରା ଏଇଟା ପୁରା ଅରିଜିନାଲ୍। ମାନେ ଏଇ ସେ ରାଜା ସମୟରେ ଯାହାକି ସ୍କେଲିଟନ୍ ଗୋଟେ ହରିଣର, ମୃଗର, ଯାହାକି ସେଇଟା ପୁରା ଅରିଜିନାଲ୍ ଜିନିଷ ଅଛି। ଏଠି ଯାହା ବି ମୁଁ ଆପଣଙ୍କୁ ଦେଖେଇବି, ମେ ବି ବହୁତ ଜିନିଷ ସବୁ ଅରିଜିନାଲ୍। ତେବେ ଆପଣ ଭିତରକୁ ଚାଲନ୍ତୁ। ରାଣୀ
ମହାରାଣୀ ଲକ୍ଷ୍ମୀ ଦେବୀ, ହଁ।
ମାନେ ରାଜାଙ୍କ ନାଁ ସେତେବେଳେ କ'ଣ ଥିଲା?
ମହାରାଜା ଶ୍ରୀରାମଚନ୍ଦ୍ର।
ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ବର୍ତ୍ତମାନ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେଇ ସମୟ ରାଜା ଥିଲେ, ଇଏ ତାଙ୍କ ରାଣୀ ଏବଂ ତାଙ୍କ ପୁତ୍ର।
ଝିଅ।
ଓ ଝିଅ।
ରାଣୀଙ୍କ ଝିଅ, ତାଙ୍କର ପୁରା ସେହି ସମୟର ଯେଉଁ ଚିତ୍ରପଟ ବର୍ତ୍ତମାନ ଦେଖନ୍ତୁ ଏବେ ମଧ୍ୟ ସଜା ହେଇକି ଅଛି, ପୁରା ଅରିଜିନାଲ୍ ଲାଗୁଛି ପୁରା ବର୍ତ୍ତମାନ। ଏବଂ ତାର ମେ ବି ଆଗରେ ରାଜା ଅଛନ୍ତି। ରାଜା ଏଥିରୁ କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ରାଜା ଥିଲେ। ଦେଖନ୍ତୁ, ଏଇ ସେ ରାଜା ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେହି ସମୟରେ। ଆଉ ଏସବୁ କାଠ ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ଉପରେ ପାହାଚ ଉପରେ ଆସିଛି, ଏ ପୁରା କାଠ, ମାନେ ସେହି ସମୟର କାଠ, ପୁରା ଅରିଜିନାଲ୍ କାଠ। ପୁରା ଦେଖନ୍ତୁ, ପୁରା ଉପରୁ ପୁରା ଷ୍ଟେୟାର କେସ୍ ପୁରା ଉପରୁ ଉପରୁ ଯାଇଛି, ଯାହାକି ଯେଉଁ କଲେଜ ଯେଉଁଗୁଡ଼ାକ ଡୋନେଟ୍ କଲେ ଆଙ୍କ ସମୟରେ। ହଁ, ଏସ୍ ସି ମେଡ଼ିକାଲ, ହଁ, ଆଚ୍ଛା, ଯେଉଁ ଏସ୍ ସି ମେଡ଼ିକାଲ ଯେଉଁ ଇଏ ଆଙ୍କ ନାଁରେ ତିଆରି ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଦେଖନ୍ତୁ ଆଜ୍ଞା, ଦେଖୁ ଯେଉଁ କୁମ୍ଭୀର ଦେଖୁଛନ୍ତି ଆପଣ, ଯେଉଁ ସ୍କେଲିଟନ୍, ଏଇ ଯେଉଁ କୁମ୍ଭୀର, ଏଇଟା ପୁରା ଅରିଜିନାଲ୍ ଜିନିଷ, ଯାହାକି ସେହି ସମୟରୁ ଆଜି ପର୍ଯ୍ୟନ୍ତ ସେମିତି ରହିଆସିଛି। ରାଜାଙ୍କ ସମୟରେ ଯେଉଁ କୁମ୍ଭୀର ଯେଉଁ ମଣିଷମାନଙ୍କୁ ଯେଉଁ ନଦୀରେ ଯେଉଁ ଗାଧୋଇ ଗଲାବେଳେ ଖାଇଦିଅନ୍ତି, ସେଇ ଯେଉଁ କୁମ୍ଭୀର ତାର ସ୍କେଲିଟନ୍ ବର୍ତ୍ତମାନ ଏବେ ବି ଅଛି। ଏବଂ ତା ମଝିରେ ଦେଖନ୍ତୁ, ଏ ଯେଉଁ କିଛି କିଛି ପାର୍ଟସ୍, ଏଇ ଜିନିଷ କ'ଣ ସବୁ ମାନେ କୁମ୍ଭୀରର ପେଟରୁ? ଆଚ୍ଛା, ଏ ଯେଉଁ କୁମ୍ଭୀରର ପେଟରୁ ଦେଖନ୍ତୁ, ଏଇ ଜୁଏଲାରୀ ସବୁ ଯେଉଁ ଅଛି, ଏବେ ବି ସବୁ ଅଛି, ଇଏ ତାଙ୍କ ପେଟରୁ ବାହାରିଥିଲା। ଏବଂ ଦେଖନ୍ତୁ, ଏଇ ଯେଉଁ କୁମ୍ଭୀର, ଏଇଟା ପୁରା ସତ ସତିକା, କିଛି ମାନେ ଅଲଗା ନୁହଁ, ପୁରା ରିଅଲ୍, ମାନେ କୁମ୍ଭୀରର ସ୍କେଲିଟନ୍ ଏବେ ମଧ୍ୟ ଅଛି। ଆଉ ମୁଁ ଟଚ୍ କରିପାରିବି ତ? ଟଚ୍ କରିପାରିବିନି, ଟଚ୍ ପାଇଁ ଆଲାଉ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ଏପଟରେ ଯେଉଁ ଅଛନ୍ତି, ଇଏ ବି ସବୁ ଅରିଜିନାଲ୍ ନା କି? ମୃଗମାନଙ୍କର ଦେଖନ୍ତୁ ସ୍କେଲିଟନ୍, କିଛି ଭଙ୍ଗାରୁଜା ହେଇଯାଇଛି, ବଟ୍ ପୁରା ଅରିଜିନାଲ୍ ଜିନିଷ ସେହି ସମୟର। ଏଇ ଯେଉଁ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଉପରକୁ ଯିବାକୁ ତ ଆଲାଉ ନାହିଁ, ଉପରକୁ ଯିବାକୁ ନାଇଁ? ଉପରେ ସବୁ କ'ଣ କ'ଣ ଅଛି? ଓ, ତାଙ୍କର ବଂଶଧର ଏବେ ଉପରେ ଅଛନ୍ତି। ଠିକ୍ ଅଛି, ଉପରକୁ ଆଲାଉ ନାହିଁ, ବର୍ତ୍ତମାନ ଆମେ ତଳେ ତଳେ ଦେଖିବା। ଠିକ୍, ଦେଖନ୍ତୁ, ଜଷ୍ଟ ଯେଉଁଠି ମୁଁ ଆପଣଙ୍କୁ ଦେଖାଉଥିଲି, ତା ଜଷ୍ଟ ଆଗକୁ ଆସିଲି। ଦେଖନ୍ତୁ କେତେ ବଡ଼ ହଲ୍ ବନି ହେଇଛି, ବସିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେତେ ବଡ଼ ହଲ୍। ଏଟାକୁ ରାଜାମାନେ ଯେତେବେଳେ ବସିଥିଲେ, ସେଇ ସମୟରେ ତାଙ୍କର ଯେ ଡ୍ୟାନ୍ସ ପ୍ରୋଗ୍ରାମ୍ ଏଠି ହେଉଥିଲା, ସେଇ ସମୟରେ ଯେଉଁ ଡ୍ୟାନ୍ସ ହୁଏ, ଓଡ଼ିଶୀ ନୃତ୍ୟ ବା ଯେକୌଣସି ନୃତ୍ୟ ହେଉ, ସେଟା ଏହି ଜାଗାରେ ହେଉଥିଲା। ଦେଖନ୍ତୁ, ଏଇ ଯେଉଁ ଗ୍ରାମୋଫୋନ୍ ଆମେ ତ କେବେ ଶୁଣିନୁ ବା ଦେଖିନୁ, ଆମ ବହୁତ ପୂର୍ବରୁ ଏଇଟା ୟୁଜ୍ ହେଉଥିଲା, ଯାହାକି ରାଜାଙ୍କ ମାନଙ୍କ ସେମାନଙ୍କ ସମୟରେ ଗ୍ରାମୋଫୋନ୍ ୟୁଜ୍ ହେଉଥିଲା। ଏହି ସେଇ ଗ୍ରାମୋଫୋନ୍, ଯାହାକି ୱିଦାଉଟ୍ ବ୍ୟାଟେରୀ କି ଇଲେକ୍ଟ୍ରିକ୍ କିଛି ବି ଦିଆଯିବନି, କିନ୍ତୁ ଇଏ ସେଇ ବାଦ୍ୟଯନ୍ତ୍ର। ରାଜା ଯେତେବେଳେ ଥିଲେ ତାଙ୍କ ସମୟରେ ଏଇସବୁ ଜିନିଷ ୟୁଜ୍ କରୁଥିଲେ, ଯାହାକି ବିଭିନ୍ନ ପ୍ରକାର ଜିନିଷ ଏଠି ଅଛି। ଦେଖନ୍ତୁ, ଲଣ୍ଠନ ଅଛି, ସବୁ ବ୍ରାସରେ ତିଆରି ହେଇଛି, ସେହି ସମୟର ଜିନିଷ, ଯାହାକି ଏବେ ମଧ୍ୟ ସାଇତା ହେଇକିରି ଏଇ ସଂଗ୍ରହାଳୟରେ ଅଛି। ଦେଖନ୍ତୁ, ପ୍ରତି ଜିନିଷ ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ଜିନିଷ ଗୁଡ଼ାକ କେତେ ଇଏରେ କାମ ହେଇଥିଲା। ଆମେ ଟଚ୍ କରିପାରିବାନି, ବଟ୍ ଆମେ ଦେଖିପାରିବା। ଦେଖନ୍ତୁ, ପୁରା ବ୍ରାସରେ ତିଆରି ହେଇଛି, କେତେ କ'ଣ ୟୁଜ୍ ହେଉଥିଲା ଏଇଟା, ରାଜା ରାଣୀ ସେଇ ସମୟରେ ମାନେ କେମିତି ୟୁଜ୍ କରୁଥିଲେ। ଏଇଟା ଖୋଲା ଅଛି, ଯାଇହେବ ତ? ବଲ୍ ଖେଳନ୍ତି। ଓ ସେଇ ସମୟ ରାଜା ଏଠି ଆସିକିରି ବିଲିୟର୍ସ ଖେଳ ଏହି ଜାଗାରେ ଖେଳୁଥିଲେ। ଦେଖନ୍ତୁ, ଇଏ ସେ ରୁମ୍, ଏଠି ମଧ୍ୟ ବହୁତ ଫ୍ୟାନ୍ ଲାଗିଛି। ଏ ଫ୍ୟାନ୍ କ'ଣ ସେଇ ସମୟର? ଦେଖନ୍ତୁ ଆପଣ, ସେହି ସମୟର ଫ୍ୟାନ୍, ଯେଉଁ ସମୟ ରାଜା ଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ୟୁଜ୍ ହୋଇଥିଲା ଯେଉଁ ବନ୍ଧୁକ, ଦେଖନ୍ତୁ ଇଏ ଇଂରେଜମାନଙ୍କ ସମୟରେ, ଦେଖନ୍ତୁ ଇଏ ସେହି ବନ୍ଧୁକ ଏବେ ଥୁଆ ହେଇଛି ଏଇଠି। ଦେଖନ୍ତୁ, ସେହି ସମୟର ବନ୍ଧୁକ। ପୋଷାକ ଆପଣ ଦେଖୁଛନ୍ତି, ଗୋଟେ କାଚ ଫ୍ରେମ୍ ମଧ୍ୟରେ ଅଛି। ଦେଖନ୍ତୁ, ଏଇ ଯେଉଁ ପୋଷାକ ରାଜାଙ୍କ ପାଖାପାଖି ଯେଉଁମାନେ ସବୁ ରହୁଥିଲେ, ମନେକର ସେ ମନ୍ତ୍ରୀ ହେଉ ବା ରାଜାଙ୍କର ଯେଉଁ ଅତି ନିଜର ଲୋକ, ସେମାନେ ଏହି ପୋଷାକ ପରିଧାନ କରୁଥିଲେ। ବର୍ତ୍ତମାନ ସେହି ପୋଷାକ ଏକମାତ୍ର ଗୋଟେ ପିସ୍, ଯାହାକି ଏ ଗୋଟେ ରଖାହେଇଛି। ଦେଖନ୍ତୁ ସେହି ସମୟର ପୋଷାକ କେତେ। ଦେଖନ୍ତୁ ହରିଣ, ମୁଁ ସେପଟେ ଦେଖେଇଲି କେତେ ସବୁ ମଇଁଷି, ସମସ୍ତଙ୍କର ପୁରା ସ୍କେଲିଟନ୍, ଯାହାକି ତାଙ୍କର ମୁଣ୍ଡ ପୁରା ଅରିଜିନାଲ୍ ଜିନିଷ, ଯାହାକି ଆଜି ଏଥିରେ କ'ଣ କିଛି କେମିକାଲ ଦିଆ ହୁଏ ନା ସେମିତି ଅଛି? ସିଏ ମେଣ୍ଟେନ୍ କରାହୁଏ।
କିଛି କେମିକାଲ ଦିଆ ହେଉଥିବ, ଯାହାକି ସେ ଆଜି ବି ସେମିତି ପୁରା ଫ୍ରେଶ୍ ତାଜା ହେଇକି ପୁରା ଅଛି। ଆଉ ଓ ବନ୍ଧୁକ ଗୋଟେ ଏପଟେ, ଗୋଟେ ଏପଟେ ବନ୍ଧୁକ, ଦୁଇଟା ବନ୍ଧୁକ, ଯାହାକି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏଇ ବନ୍ଧୁକ ୟୁଜ୍ ହେଇଥିଲା। ଦେଖିବାକୁ ତ କେମିତି ଲାଗୁଛି। 1918, ଦେଖନ୍ତୁ ଏଇ ଯେଉଁ ଲେଖା ହେଇଛି, 1918 ମସିହାରେ ଏଇ ଯେଉଁ ବନ୍ଧୁକ ତିଆରି ହୋଇଥିଲା। ଆର ୱେଟ୍ କେତେ ହେବ? ଏ ବନ୍ଧୁକଟା ଉଠିବା ବଡ଼ କଷ୍ଟ ହେବ। ଏଇଟା ହେଉଛି 1912, ହଁ, 1917, ଠିକ୍ ଅଛି।
ଆଉ ଏଇଟା ଷ୍ଟେଇଂ ପାଇଁ ରୁମ୍, ମାନେ ଏଗାର ଲୋକ ରୁହନ୍ତି। ମୟୂରଭଞ୍ଜର କଲଚର ନେଇକି ସବୁ ରୁମ୍ର ନାଁଟା ଦିଆହେଇଛି।
ଆଚ୍ଛା, ଦେଖନ୍ତୁ, ଏଇଟା ସେଇ ସମୟରେ ଏଇଟା ପୁରା ଚଳପ୍ରଚଳ ହେଉଥିଲା। ଏ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ଫ୍ରଣ୍ଟ ଥିଲା, ମାନେ ଫ୍ରଣ୍ଟ ଗେଟ୍ ଯାହା କୁହାଯାଏ। ଏଇଟା ଫ୍ରଣ୍ଟ ଥିଲା, ଯାହାକି ଏଇପଟେ ଏଣ୍ଟ୍ରାନ୍ସ ଲୋକମାନେ କରୁଥିଲେ, ରାଜା କରୁଥିଲେ, ଲୋକମାନେ କରୁଥିଲେ। ଏ ବର୍ତ୍ତମାନ ସେଇ ସମୟର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ତ ଏଇଟା ଫ୍ରଣ୍ଟଟା ସେପଟେ କରାଯାଇଛି, ଏଟାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଇ ସମୟରେ ଏଇ ବେଲଗଡ଼ ପ୍ୟାଲେସ୍। ଦେଖନ୍ତୁ, ଏଇଟା ପୁରା ଫ୍ରଣ୍ଟ ଥିଲା, ଯାହାକି ମୁଁ ଟିକେ ଦୂରକୁ ଯାଇକି ଆପଣମାନଙ୍କୁ ଠିକ୍ସେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେହି ସମୟରେ ଏହା ଫ୍ରଣ୍ଟ ଗେଟ୍ ରୂପେ କାର୍ଯ୍ୟକାରୀ ହେଉଥିଲା। ଏଇ ଯେଉଁ ରାଜ ପ୍ୟାଲେସ୍ ପାଖରେ ମୁଁ ବୁଲୁଛି, ଆପଣମାନେ ଜାଣିଥିବେ ସେହି ସମୟ ଯେଉଁ ରାଜାମାନେ ଯେଉଁଠି ସବୁ ଘର ଦ୍ୱାର କରୁଥିଲେ, ଭାରି ଚାଲାକ ଥିଲେ ସେମାନେ। ପାଖାପାଖି ନଦୀ ପାଖାପାଖି ସେମାନେ ନିଜର ପ୍ୟାଲେସ୍ ବନାଉଥିଲେ, ଯାହାକି ବାହ୍ୟ ଶତ୍ରୁର ଆକ୍ରମଣରୁ ବଞ୍ଚିବା ପାଇଁକା ବା କେହି ହଠାତ୍ ରାଜପ୍ରସାଦ ଭିତରକୁ ନ ପଶିବା ପାଇଁକା। ଦେଖନ୍ତୁ, ଆର ଜଷ୍ଟ ସାଇଡ଼୍ରେ ନଦୀ ଗୋଟେ ବହିଯାଉଛି, ଯାହାର ତା ନାଁ ବର୍ତ୍ତମାନ ବୁଢ଼ା ବଳଙ୍ଗ। ଏବଂ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଝିଞ୍ଜିରି ବନ୍ଧ ବୋଲି ଗୋଟେ ତିଆରି କରିଥିଲେ, ଯାହାକି ଏଇ ଯେଉଁ ପୁରା ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି ବର୍ତ୍ତମାନ ଏତେ ସୁନ୍ଦର ଲାଗୁଛି, ଏ ପୁରା ଜଳରେ ପୁରା ପରିପୂର୍ଣ୍ଣ ଥିଲା, ଯାହାକି ବାହ୍ୟ ଶତ୍ରୁମାନେ ହଠାତ୍ ରାଜ ମାନେ ଯେଉଁ ପ୍ୟାଲେସ୍କୁ ଆସିପାରୁନଥିଲେ। ଯଦି ବା କେହି ପାଣିରେ ଆସୁଥିଲେ, ଗୋଟେ ଚେନ୍ ଥିଲା, ଯାହାକି ସେ ଚେନ୍ରେ ତାଙ୍କ ଗୋଡ଼ରେ ଛନ୍ଦୁରି ହେଇକି ତାଙ୍କୁ ଟାଣି ନେଇଯାଉଥିଲା। ତେଣୁକରି ଏଇ ଯେଉଁ ଏଇଟା ତାର ଫ୍ରଣ୍ଟ ଥିଲା, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସେପଟରେ ଆପଣଙ୍କୁ ଦେଖାଉଥିଲି, ଜଷ୍ଟ ବାହାରକୁ ଆସିଲି ମୁଁ, ଏପଟେ ଆଉ ଗୋଟେ ପଟେ ଏଣ୍ଟ୍ରାନ୍ସ କରୁଛି। ଦେଖନ୍ତୁ, ସେପଟେ ଯେଉଁଭଳି ଥିଲା ସବୁ ଦୁଆର ମୁହଁ ଯେମିତି ବି ଥିଲା, ଏଠି ପୁରା ପର୍ଟିକୁଲାର ସେମିତି ଆଉ ଡିଟୋ ସେଇ ଷ୍ଟାଇଲରେ, ମାନେ ଯାହା କୁହନ୍ତି ଭୁଲ ଭୁଲୈୟା, ମାନେ ଆପଣ ହଠାତ୍ ପଶିଯିବେ, ଜାଣିପାରିବେନି ମୁଁ ମାନେ କେଉଁ ପଟେ ଥିଲି। ତେଣୁକି ଯଦି ରାଜାଙ୍କୁ କେହି ଜଣେ ହଠାତ୍ ବାହ୍ୟ ଶତ୍ରୁ କିଏ ଆକ୍ରମଣ କଲା, ତେଣୁ ସେମାନେ ଏହାର ଫାଇଦା ଉଠାଉଥିଲେ। ଦେଖନ୍ତୁ, ସେପଟେ ମୁଁ ଯେମିତି ଦେଖେଇଥିଲି, ଏପଟେ ପର୍ଟିକୁଲାର ସେମିତି, ପୁରା ସେଇ ଷ୍ଟାଇଲରେ, ସେମ୍ ଷ୍ଟାଇଲ୍, ସବୁ ଜିନିଷ ପୁରା ଠିକ୍ ଏକା ଭଳି ଅଛି। ଦେଖନ୍ତୁ ଫ୍ୟାନ୍ କେମିତି ଲାଗିଛି। ମୁଁ ଏଠି ଠିଆ ହେଇଛି, ଦେଖିଲୁ, ମୁଁ ଆପଣଙ୍କୁ ଦେଖାଉଥିଲି ପୋଷାକ, ଯେଉଁ ପୋଷାକ କଥା କହୁଥିଲି ଆପଣଙ୍କୁ, ଯେଉଁ ରାଜାଙ୍କ ପାଖାପାଖି ଯେଉଁମାନେ ସବୁ ରହୁଥିଲେ ଏହି ପୋଷାକ ପରିଧାନ କରୁଥିଲେ। ଦେଖନ୍ତୁ, ମୋ ସାମ୍ନା ଦେଖାଉଛି ପୁରା ଫ୍ରଣ୍ଟରେ। ଦେଖନ୍ତୁ, ମୋ ସାମ୍ନା ଦେଖନ୍ତୁ, ଦେଖିପାରୁଥିବେ ମୋ ସାମ୍ନା। ହଁ, ଦେଖନ୍ତୁ, ସେଠି ମଧ୍ୟ ସମାନ ଜିନିଷ। ତେଣୁକରି ମୁଁ କହୁଥିଲି ସେପଟରେ ଯେମିତି କାମ ହେଇଛି, ଏପଟରେ ମଧ୍ୟ ସେ ଠିକ୍ ସେଇଭଳି କାମ ହେଇଛି, ଯାହାକି କନଫ୍ୟୁଜ୍ ଲାଗିବ ଆପଣଙ୍କୁ। ହଠାତ୍ ଆପଣ ପଶି ଆସିବେ, ଜାଣିପାରିବେନି ମୁଁ କେଉଁ ପଟେ ଥିଲି ବା କେଉଁ ପଟକୁ ଆସୁଛି। ତେଣୁକରି ସେହି ସମୟରେ ଯେଉଁ ରାଜାମାନେ ଥିଲେ, ସେମାନଙ୍କର ଯେଉଁ ଶତ୍ରୁମାନଙ୍କଠାରୁ କବଳରୁ ରକ୍ଷା ପାଇବା ପାଇଁକା ସେମାନେ ଏଇଭଳି ପ୍ୟାଲେସ୍ ସବୁ ତିଆରି କରୁଥିଲେ ଏବଂ ଯେଉଁଠି ମାନେ ପାଖାପାଖି ନଦୀ ଥିବ, ସେଇ ନଦୀ ପାଖାପାଖି ମଧ୍ୟ ନିଜର ଯେଉଁ ପ୍ୟାଲେସ୍ ବନାଉଥିଲେ। ଯାହାକି ମୁଁ ଏଠି କଥା କହୁନି, ସବୁ ଯେକୌଣସି ମାନେ ରାଜା ଯେଉଁ ଜାଗାରେ ଆପଣ ଦେଖିବେ, ପ୍ରାୟ ସମସ୍ତଙ୍କର ସମାନ ବ୍ୟବସ୍ଥା ଥିଲା। ଯେକୌଣସି ସବୁ ଯିବେ, ପୁରୁଣା କାଳରେ ସବୁ ରାଜାମାନେ ଥିଲେ, ସେମାନଙ୍କର ଯେଉଁ ସବୁ ସେମାନେ ସବୁ ପ୍ରସାଦ, ରାଜପ୍ରସାଦ ବନାଉଥିଲେ ଏବଂ ସେହି ସମୟରେ ସବୁ ସେମାନେ ସବୁ ଆମ ଭଳି ବର୍ତ୍ତମାନ ସିମେଣ୍ଟ ତ ୟୁଜ୍ କରୁନଥିଲେ, ଚୂନ, ଗୁଡ଼ ଆଉ ବି କିଛି କେମିକାଲ୍ସ ମାନେ ୟୁଜ୍ କରୁଥିଲେ। ଏଠି ମଧ୍ୟ ଠିକ୍ ସେଇଭଳି ୟୁଜ୍ ହେଇଛି। ଦେଖନ୍ତୁ, ଗୋଟେ ସିଂହର ପ୍ରତିମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି, ଏ ମଧ୍ୟ ଅରିଜିନାଲ୍, ଯାହାକି ଏମାନଙ୍କୁ ତା ତଳେ ସାର୍ ଏଇଟା କ'ଣ? ଢାଲ, ଢାଲ। ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲି। ଯେଉଁ ଯୁଦ୍ଧ ସମୟରେ ଯେଉଁ ଆପଣ ଦେଖୁଥିବେ ସବୁ ଆଜିର ମହାଭାରତ ରାମାୟଣରେ ଯେଉଁ ଢାଲ ଧରନ୍ତି ନା, ଗୋଟେ ହାତରେ ଢାଲ ଧରିଥିବେ, ଅନ୍ୟ ହାତରେ ଖଣ୍ଡା ଧରିଥିବେ, ଇଏ ସେଇ ଢାଲ। ଆର ପାଖାପାଖି ଓଜନ କେତେ ହେବ? ଦେଖନ୍ତୁ, ଏ ଯେଉଁ ବାଘର ଗୋଟେ ଛାଲ ଆପଣ ଦେଖୁଛନ୍ତି, ଏଇଟା ପୁରା ଅରିଜିନାଲ୍ ସେହି ସମୟରେ। ଦେଖନ୍ତୁ, ଯାହାକି ତ ଆପଣ ଭାବୁଥିବେ ଏଇଟା ନଷ୍ଟ କାହିଁ ହେଉନି, ଆକୁ ଗୋଟେ କିଛି ମାନେ ରକ୍ଷଣାବେକ୍ଷଣ କରାଯାଉଛି, କିଛି କେମିକାଲ୍ସ ଦିଆଯାଉଛି ତାଙ୍କୁ ମାସକୁ ଥରେ ହେଉ ବା କେବେ କେବେ। ଆର ଏଠି ମଧ୍ୟ ଏସି ଲାଗିଛି, ସବୁ ବ୍ୟବସ୍ଥା ଅଛି, କିନ୍ତୁ ଫ୍ୟାନ୍ଟେ ଲାଗୁଛି, ମୋତେ ଅତି ଚମତ୍କାର ଲାଗୁଛି ଫ୍ୟାନ୍ଟି। ଆଉ ଦେଖନ୍ତୁ ଲାଇଟ୍ ସବୁ କିଭଳି ଅଛି, ସବୁ ଲାଇଟ୍ ଟଙ୍ଗା ହେଇକି। ସେଇ ସମୟ ରାଜକୀୟ ଠାଣି ଲାଗୁଛି ପୁରା। ଏଠିକୁ ଏଣ୍ଟ୍ରି କଲାବେଳକୁ ଲାଗୁଛି ପୁରା ରାଜକୀୟ ଠାଣି। ଆମେ ତ ଏଠି ଏଣ୍ଟ୍ରାନ୍ସ କରିଥିଲେ। ହଁ, ଆମେ ଏଠି ଏଣ୍ଟ୍ରାନ୍ସ କରି ଦେଖନ୍ତୁ କେତେ ବଡ଼ ହଲ୍, ସେ କି ଏହି ହଲ୍ରେ ଯାହାକି ଦେଖନ୍ତୁ କେତେ ବଡ଼ ହଲ୍।
ମାନେ ରାଜାମାନେ ବସିକିରି ଯେଉଁ ନୃତ୍ୟ ପରିବେଷଣ ହେଉଥିଲା, ତାର ମଜା ନେଉଥିଲେ ବସିକିରି ଏହି ଜାଗାରେ। ଦେଖନ୍ତୁ କେତେ ବଡ଼ ହଲ୍, ଆଉ ସେମିତି କନଷ୍ଟ୍ରକ୍ସନ୍ ମଧ୍ୟ ସେମିତି ହେଇଛି। ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଯାହାକୁ ଆମେ ୟାକୁ କହୁଛୁ ବୋଧେ ଗରା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି କାମ। ସେଇ ସମୟରେ ସବୁ, ସେଇ ସମୟରେ ୟାକୁ ସବୁ ୟୁଜ୍ କରୁଥିଲା, ରାଜା ସମୟରେ ଏହା ସବୁ ୟୁଜ୍ କରୁଥିଲେ। ଚେସ୍, ଯେଉଁ ଚେସ୍ ଦେଖନ୍ତୁ, ରାଜା ସମୟରେ ଖେଳ ହେଉଥିଲା, ଯେଉଁଟାକ ମହାଭାରତ ଦ୍ୱାରା ଆପଣ ଜାଣିଥିବେ, ଯେଉଁ ଶକୁନି ମାମା ଯେଉଁ ଖେଳିଥିଲା, ଇଏ ସେଇ ସମୟ ତାରି ସେଇ ଟାଇପ୍ର ଖେଳ ଚେସ୍ ଏଠି ଖେଳାଯାଏ। ଏସବୁ ବ୍ରାସ୍ରେ ତିଆରି, ଦେଖନ୍ତୁ, ଅରିଜିନାଲ୍ ପୁରା ଥୁଆ ହେଇଛି ଖାଲି। ଆପଣ ଏଠି ମଧ୍ୟ ଦେଖନ୍ତୁ କେତେ ଛୋଟ ଛୋଟ, ଦେଖନ୍ତୁ ବାଘ ଛେଳି ଯେଉଁ ଖେଳ ହୁଏ, ଏଇଟା ଦେଖନ୍ତୁ ସେଇ ଟାଇପ୍ର ଖେଳନ୍ତି ବାଘ ଛେଳି। ସବୁ ବ୍ରାସ୍ ତିଆରି ନା କି? ପୁରା ବ୍ରାସ୍ ତିଆରି। ଏଇସବୁ ରୁମ୍ ଗୁଡ଼ା ସବୁ କ'ଣ ନା ସେପଟେ ଆମେ ଯେଉଁ ଦେଖିଲେ ସେଗୁଡ଼ା ସବୁ
ଏଇଟା ତାଙ୍କ ପ୍ରାଇଭେଟ୍।
ପ୍ରାଇଭେଟ୍ ନା କି? ଆକାରରେ ଚେସ୍ ହେଇଛି ଦେଖନ୍ତୁ ଆଜ୍ଞା, ଚେସ୍ ଖେଳ ଏ ପୁରା ହାତୀ ଘୋଡ଼ା। ମୁଁ ଟଚ୍ କରିପାରିବି ତ? ଦେଖନ୍ତୁ ଆଜ୍ଞା, ମୁଁ ଟଚ୍ କରୁଛି। ଏ ପ୍ଲାଷ୍ଟିକ୍ କିନ୍ତୁ ଏଇଟା ଯାହା ଦେଖୁଛନ୍ତି ଆପଣ ଚେସ୍, ମୁଁ ଦେଖାଉଛି ଆପଣଙ୍କୁ, ଏ ପ୍ଲାଷ୍ଟିକ୍ରେ ତିଆରି, ଯାହାକି ଗୋଟେ ଶୋ ପାଇଁ ଏଇଠି ହେଇଛି। ଓ ବ୍ଲାକ୍ ଷ୍ଟୋନ୍ରେ ତିଆରି ହେଇଛି ଏସବୁ ନାଇଁ କି? କିନ୍ତୁ ଗୋଟେ ଲେଖିବା କଥା ଲେଖା ହେଇନି ଗୋଟେ କେଉଁଠି ବ୍ଲାକ୍ ଷ୍ଟୋନ୍ରେ। ମୟୂରଭଞ୍ଜ, ୱାଓ, ଏସବୁ ହାତ ତିଆରି ଜିନିଷ ସେହି ସମୟର। ଦେଖନ୍ତୁ, ସେହି ସମୟରେ ଯେଉଁ ସମୟରେ ରାଜା ରାଣୀ ବା ରାଜକୀୟ ହଁ, ତିଆରି ହେଇକି ଆପଣ ଚାହିଁବେ ଯଦି ଆପଣ ପରଚେସ୍ କରି ନେଇପାରିବେ ଏଠୁ ମଧ୍ୟ, ଯାହାକି ଗୋଟେ ଥୁଆ ହେଇଛି, ଯାହାକି ମୟୂରଭଞ୍ଜର ଯେଉଁ କଳା ନୈପୁଣ୍ୟ ଦେଖୁଛନ୍ତି ଆପଣ, ସବୁ ଏହି ଜାଗାରେ ଭରପୁର ହେଇକି ଅଛି।
ଏବେ ବି ତିଆରି ହେଉଛି।
ଦେଖନ୍ତୁ ଆଜ୍ଞା, ଏସବୁ କ'ଣ ଥୁଆ ହେଇଛି ଖାଦ୍ୟ ଜିନିଷ?
ଏଇଟା ସାର୍ ଆଚାର, ବମ୍ବୁ ପିକଲ।
ବୁଝିପାରିଲିନି।
କରଡ଼ି, ବମ୍ବୁ ସୁଟ୍।
ବମ୍ବୁ ସୁଟ୍ ମାନେ ବାଉଁଶରେ ତିଆରି?
ବାଉଁଶ ତିଆରି, କରଡ଼ି କୁହନ୍ତି ନା, ବାଉଁଶ କରଡ଼ି।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପ୍ୟାକେଟ୍ ଥୁଆ ହେଇଛି ବାଉଁଶରେ ତିଆରି ଆଚାର ଟାଇପ୍ର।
ଆଚାରଟା ବାଉଁଶ କରଡ଼ି ଆଚାର।
ବାଉଁଶ କରଡ଼ି ଆଚାର, ଯାହାକି ଆପଣ ଚାହିଁବେ ଯଦି ଏଠୁ ବି ଆପଣ ପରଚେସ୍ କରି ନେଇପାରିବେ। ଦେଖନ୍ତୁ, ଯେଉଁ ନଡ଼ିଆରେ, ନଡ଼ିଆ ଯେଉଁଟା ଆମେ ନଡ଼ିଆ ଖାଇଲା ପରେ ଫୋପାଡ଼ି ଦେଉଛୁ, ଏ ସେଇ ଜିନିଷ ନା? ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି କାର୍ଯ୍ୟକ୍ରମ ହେଇଛି, ଯାହାକି ପୁରା ଲଙ୍ଗ୍ ଲାଷ୍ଟିଂ ପୁରା। ଆପଣ ଆକୁ ୟୁଜ୍ କରି ବର୍ତ୍ତନ ଭାବେ ୟୁଜ୍ କରି ମଧ୍ୟ କରିପାରିବେ। ଏଠି ମଧ୍ୟ କ'ଣ ଥୁଆ ହେଇଛି, ମାନେ ଶିମିଳିପାଳ ଯେଉଁ ଅଭୟାରଣ୍ୟ, ଯାହାକି ମାନେ ସେହି ଜାଗାରୁ ଏଇ ଯେଉଁ ମହୁ ସବୁ କଲେକ୍ସନ୍ ହେଇଛି, ପୁରା ଅରିଜିନାଲ୍ ମହୁ। ଦେଖନ୍ତୁ ପ୍ୟାକେଟ୍ ହେଇକି ବିକ୍ରି ହେଉଛି। ଆପଣ ଏଠି ଚାହିଁବେ ବି ଏଠୁ ଆପଣ ଆକୁ ପରଚେସ୍ କରି ନେଇପାରିବେ।
ବ୍ରାସରେ ତିଆରି।
ଏସବୁ ଦେଖନ୍ତୁ ବ୍ରାସ୍ରେ ତିଆରି ହେଇ, ଦେଖନ୍ତୁ କଇଁଚ, ଦେଖନ୍ତୁ ପୁରା କେତେ ସୁନ୍ଦର ହ୍ୟାଣ୍ଡେଲ୍ ମଧ୍ୟ ହେଇଛି। କେତେ କେତେ ଜିନିଷ ସବୁ କଇଁଚରେ, ହାତୀ ଘୋଡ଼ା ଦେଖିପାରୁଥିବେ, ସୁନ୍ଦର ଲାଗୁଛି। କେତେ ମାନେ ପରିଶ୍ରମ ହେଇକି ଏସବୁ ଜିନିଷ ହେଇଥିବ, ମାନେ ୟାକୁ ଦେଖିଲେ ପେଟ ପୁରି ଯାଉଛି। ଏଠି ମଧ୍ୟ ଦେଖନ୍ତୁ କେତେ ସବୁ ଏସବୁ ତିଆରି ହେଇଛି। ଆଜ୍ଞା, ଏଇସବୁ କେଉଁଥିରେ ତିଆରି?
ଏଇଟା ବି ସବାଇ ଘାସ।
ଓ, ସବାଇ ଘାସ ଯେଉଁ କହୁଥିଲେ ଆପଣ, ସବାଇ ଘାସ ଯେଉଁଟାକ ତା ଦେହରେ ଦେଖନ୍ତୁ ତିଆରି ହେଇଛି। ଇଭିନ୍ ଲଙ୍ଗ୍ ଲାଷ୍ଟିଂ, ଏମିତି ଶୀଘ୍ର ବି ନଷ୍ଟ ହେଇଯିବନି। ବା ସବୁ ପ୍ରାଇସ୍ ପଡ଼ୁଛି ନା, 2800, 1000 ଏଭଳି ହିସାବରେ। ଶୁଆ ମଧ୍ୟ ଏଠି।
ଜୁଏଲାରୀ ବି ଅଛି ତିଆରି ମାନଙ୍କର, ବ୍ରାସରେ ତିଆରି।
ଆଉ ଏଇଟା ବି ମାନେ ବିକ୍ରି ହୁଏ?
ଏଇଟା ଆପଣଙ୍କର ବ୍ରାସ ତିଆରି ଏଇଟା ବି।
ଦେଖନ୍ତୁ, ବ୍ରାସରେ ତିଆରି ସବୁ ଜୁଏଲାରୀ ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ କାନରେ ନାକରେ ଯେଉଁ ସବୁ ମାନେ ଲେଡ଼ିଜ୍ ମାନେ ୟୁଜ୍ କରିବା ପାଇଁକା ମାନେ ସବୁ ଜିନିଷ, ଏସବୁ ଜୁଏଲାରୀ ଜିନିଷ। ଦେଖନ୍ତୁ, ଯଦି ଆପଣ ଚାହିଁବେ ବି ଏଠୁ ଆପଣ ପରଚେସ୍ କରିପାରିବେ। ବହୁତ ସୁନ୍ଦର ଲାଗୁଛି ଜିନିଷ ଗୁଡ଼ାକ। କେତେ ପ୍ରକାର ଜିନିଷ ଦେଖନ୍ତୁ। ତଳେ ମଧ୍ୟ କଢ଼ୁଆ, ଆକୁ ସେଇ ସମୟରେ ବି ୟୁଜ୍ ହେଉଥିଲା କଢ଼ୁଆ, ଗୋଡ଼ରେ ଓ ହାତରେ ମରା ହେଇଛି ସବୁ ନାଇଁ କି? ହାତ ଗୋଡ଼ରେ କିନ୍ତୁ ଆକ୍ଚୁଆଲି ବୋବାଲ ଲାଗୁଛି। ରାଜ ପ୍ୟାଲେସ୍ ଆକ୍ଚୁଆଲି ମାନେ ଲାଗୁଛି ବି ଗୋଟେ ଫିଲ୍ ହେଉଛି ଏମିତି ରାଜ ପରିବାରର। ମାନେ ଦେଖନ୍ତୁ, ସେଇ ସମୟରେ ଲୋକମାନେ ସବୁ ଆସୁଥିଲେ, ରାଜାଙ୍କୁ ଦେଖା କରିବା ପାଇଁ ଆସୁଥିଲେ, ସବୁ ବାହାରେ ୱେଟ୍ କରୁଥିବେ। ଦେଖନ୍ତୁ ଏଇ ଯେଉଁ ପ୍ୟାଲେସ୍, ତାପରେ ତା ଭିତରେ ତ ମୁଁ ଏଣ୍ଟ୍ରି କଲି, ଦେଖିଲି, ମୋତେ ବି ବହୁତ ସୁନ୍ଦର ଲାଗିଲା। ଯଦି ଆପଣମାନଙ୍କର ଇଚ୍ଛା ହୁଏ ତେବେ ଏଇ ବେଲଗାଡ଼ିଆ ପ୍ୟାଲେସ୍କୁ ଆସିବେ, ଯାହାକି ମୟୂରଭଞ୍ଜ। ଆଉ ସାମ୍ନା ତ ଗଲେ ପୁରା ଏଣ୍ଟ୍ରାନ୍ସ, ଯେଉଁଠି ଏଣ୍ଟ୍ରାନ୍ସ କରି ମୁଁ ଏ ଭିତରକୁ ଆସିଲି। ଏବେ ଆଜ୍ଞା ସେଠିକି ଯିବା। ଲୋକମାନେ ଯେଉଁ ଆସିଲେ ରହୁଥିଲେ କେଉଁଠି? ଆଚ୍ଛା, ଏଇସବୁ ଲୋକମାନେ ଯେଉଁ ଆପଣ ଯଦି ଚାହିଁବେ ରାତିରେ ଷ୍ଟେ କରିବା ପାଇଁକା ଆପଣ ଏହାକୁ ୟୁଜ୍ କରିପାରିବେ।
ଦେଖନ୍ତୁ, ମୁଁ ଟିକେ ୱାସରୁମ୍ ଆସିଲି, ଯାହାକି ଏଠି ପାଖରେ ଆପଣଙ୍କୁ ୱାସରୁମ୍ ଆସିଲି। ଦେଖନ୍ତୁ ୱାସରୁମ୍ର କିଭଳି ସବୁ ପାରିପାର୍ଶ୍ୱିକ ଅବସ୍ଥା। ଗୋଟେ ଚେୟାର ମଧ୍ୟ ପଡ଼ିଛି ଏଠି। ତାମାନେ ଆକ୍ଚୁଆଲି ଫିଲ୍ ଦେଉଛି, ମାନେ ରାଜାଙ୍କ ସମୟରେ ଆକ୍ଚୁଆଲି ତାଙ୍କ ୱାସରୁମ୍ କିଭଳି ଥିଲା। ଏମିତି ଗୋଟେ ଏଟା ବଡ଼ ମିରର ଲାଗିଛି, ଲାଇଟ୍ ଲାଗିଛି, ଆଉ ବହୁତ ହାଇଟ୍ ଗୋଟେ ଘର ଅଛି। ଏବଂ ଏଠି ଗୋଟେ ହେଇଛି, ଏଠି ଗୋଟେ ଚେୟାର ମଧ୍ୟ ପଡ଼ିଛି। ଲାଇଟ୍ କେତେ ପ୍ରକାର ଲାଇଟ୍ ଲାଗିଛି ଦେଖନ୍ତୁ। ମାନେ ୱାସରୁମ୍ ଛୋଟ ଟିକେ ହେଇଛି। ଏଠି ମଧ୍ୟ ଗୋଟେ ଲାଗିଛି, ଭେଣ୍ଟିଲେସନ୍ କରିବା ପାଇଁ ଗୋଟେ ଫ୍ୟାନ୍ ଲାଗିଛି। ଏବଂ ଦେଖନ୍ତୁ ଏଠି ଲାଇଟ୍ ପଡ଼ିଛି, ଫଙ୍କସନ୍ ହେଉଛି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଦେଖନ୍ତୁ ୱାସରୁମ୍ଟା ଥିଲା ବୋଧେ ଏଇଟା, କାହିଁକି ଏଇଟା ମାନେ ରିନୋଭେସନ୍ ହେଉଛି, ଆଉ ଥରେ କ'ଣ ତିଆରି କରାଯାଉଛି। ଏଇଟା ପୁରୁଣା ଘର ଥିଲା ଦେଖନ୍ତୁ। ଯାହା ବି ହଉ, ବର୍ତ୍ତମାନ ଏଇଭଳି ଅବସ୍ଥାରେ ଦେଖନ୍ତୁ। ଏଇଠି ମୁଁ ୱେଟ୍ କରିବି, ଯାହାକି ମୋତେ ସରବତର ବ୍ୟବସ୍ଥା ମୋ ପାଇଁ କରିଦିଆଗଲା। ଫ୍ୟାନ୍ ଲାଗିଛି, ପୁରା କାଚ ଘର। ବର୍ତ୍ତମାନ ମୁଁ ଏଇଠି ବସିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି ସବୁଆଡ଼େ, ମୁଁ ଭିତରେ ବୁଲିଲି। ଭିତରେ ବୁଲିଲା ପରେ ମୋତେ ତ ଟିକେଟ୍ କରିବା ପଡ଼ିଲା 500 ରୁପିଜ୍, ଯାହାକି ଆପଣ ଏଣ୍ଟ୍ରି କରିବେ ମାନେ ପର୍ ହେଡ଼୍ 500 ଟଙ୍କା। ଏବଂ ସେ 500 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଟି ହେଉ, କଫି ହେଉ ବା ସରବତ ହେଉ, କିଛି ବି ଆପଣ ନେଇପାରିବେ ସେଇ 500 ଟଙ୍କା ଭିତରେ। ଯାହାକି ଏଇ ଯେଉଁ ୱେଟିଂ ରୁମ୍ରେ ବସିଲି, ମୁଁ ବି ଅର୍ଡ଼ର କରିଛି ସରବତ ଗୋଟେ ପିଇବି, ବର୍ତ୍ତମାନ ଆସିବ। ଆଉ ଯଦି ଆପଣ ଏଠି କିଛି ଡିନର୍ କରିବେ ବା କିଛି ଖାଇବାକୁ ଚାହିଁବେ, ତା ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା ଅଛି, କିନ୍ତୁ ତାକୁ ଗୋଟେ ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ। ହଠାତ୍ କହିଲେ କିଛି ହେବ ନାହିଁ। ପାଖାପାଖି ଆପଣ ଯଦି ଡିନର୍ କରିବେ, ତେବେ ଆପଣଙ୍କୁ 1200ରୁ 1500 ଟଙ୍କା ଖଣ୍ଡେ ପଡ଼ିବ। ଆଉ ପୁରା ଯେଉଁ ଖାଦ୍ୟ ଖାଇବେ ପୁରା ରାଜକୀୟ ଠାଣି, ରାଜାମାନେ ଯେଉଁ ସମୟରେ ଖାଦ୍ୟ ଖାଉଥିଲେ ଠିକ୍ ସେଇଭଳି ଆପଣ ଖାଦ୍ୟ ଖାଇପାରିବେ। ଆଉ ମୁଁ ତ ଆପଣଙ୍କୁ ଭିତରେ ଦେଖେଇଲି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଜଣେ ଅଛନ୍ତି ଗାଇଡ଼, ଯାହାକି ସେ ମୋତେ ଭିତରେ ବୁଲେଇଲେ। କିନ୍ତୁ ମୁଁ ଯେଉଁଭଳି ଭାବରେ ଦେଖୁଥିଲି ଯେଉଁ ରାଜାଙ୍କର ଅସ୍ତ୍ରଶସ୍ତ୍ର, ସେମିତି ତ କିଛି ଦେଖିପାରିଲିନି, ବଟ୍ ଯେତିକି ଦେଖିଲି ମୋତେ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଯଦି ଆପଣ ଆସିବେ, ଏଠି ଏ ଜାଗାକୁ ଆସିବେ, ଆପଣ ରାତିରେ ମଧ୍ୟ ଏଠି ରହିପାରିବେ, ବ୍ୟବସ୍ଥା ସବୁ ଅଛି, କିନ୍ତୁ ଟିକେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ମୁଁ ଜାଣିନି ତ କେତେ ରାତିରେ ରହିଲେ ଆପଣ କେମିତିଆ କ'ଣ ରୁମ୍ ହିସାବରେ ପଇସା ହେଇଥାଇପାରେ ମେ ବି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଏଇଭଳି ଅବସ୍ଥାରେ ମୁଁ ସବୁ ବୁଲାବୁଲି କଲି, ଆଉ ମଧ୍ୟ ବୁଲିବାର ଅଛି। ଟିକେ ସରବତ ପିଇବି, ସରବତ ପିଇଲା ପରେ ଆଉ ଟିକେ ବୁଲିବି, ତାପରେ ମୁଁ ଦେଖେଇବି ମୁଁ କେଉଁ କେଉଁ ଜାଗା ବୁଲିକିରି ଆପଣମାନଙ୍କୁ ଦେଖାଉଛି। ତେବେ ଏଭଳି ଯୋଡ଼ି ହେଇଥାନ୍ତୁ ମୋ ସହିତ ଆପଣମାନେ। ଯେଉଁ ବେଲଗାଡ଼ିଆ ରାଜପ୍ରସାଦ ଭିତରେ ଯେଉଁ ମୁଁ ଆପଣମାନଙ୍କୁ ସବୁ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇଲି, ଏବଂ ଯେଉଁ ଭାଇ ମୋ ସହିତ ଅଛନ୍ତି ସେ ହେଲେ ଏଠିକାର ଗାଇଡ଼, ଯାହାକି ମୁଁ ତ ଏଠି ଆଜି ଆସିଛି ଫାର୍ଷ୍ଟ ଟାଇମ୍, ଯାହାକି କିନ୍ତୁ ଭାଇ ଏଠି ଅଛନ୍ତି, ଇଏ ତାଙ୍କର ମାନେ ପାଖାପାଖି ଘର ହେଇଥିବ ବା ଏଠି ସେ ବହୁତ ଦିନ ହେଲା କାଟିଲାଣି। ଆପଣ ଏଠି ଯେଉଁ କାମ କରୁଛନ୍ତି କେତେ ଦିନ ହେଲା ଅଛନ୍ତି ଏଇଠି?
ହଁ, ମୁଁ 3 ବର୍ଷ ହେବ ହେଇଯିବ।
ଯାହାକି 3 ବର୍ଷ ହେଲା ଏଠି ଭାଇ ଆମର କାମ କରୁଛନ୍ତି। ଯାହାକି 3 ବର୍ଷ ଭିତରେ ଯେ ଆପଣଙ୍କର ଏକ୍ସପିରିଏନ୍ସ, ମନେକର ଯେଉଁ ସବୁ ଭିଜିଟର ମାନେ ଆସନ୍ତି, ମାନେ ଆମେ ଯେମିତି ଆସୁ ପାଖାପାଖି ଜିଲ୍ଲା ବା ମନେକର ଏମିତି ବି ମାନେ ଷ୍ଟେଟ୍ ବାହାର ଲୋକ ମଧ୍ୟ ଆସିବେ, ଫରେନର ମଧ୍ୟ ଆସୁଥିବେ, ତ ସେମାନଙ୍କର ଯେଉଁ ଏଠି ଆସି ଯେଉଁ ବୁଲିକି ଯେଉଁ ଯାଆନ୍ତି, ସେମାନଙ୍କର କ'ଣ ଥାଏ, ମାନେ ସେ ଆପଣଙ୍କୁ କ'ଣ ମାନେ ଏମିତି ଯାହାକି ବୁଲିଲା ପରେ ଆପଣ କ'ଣ ଅନୁଭବ କରିବେ, ସେ ଠିକ୍ ବୁଲିଲେ ବା ସେମିତି କିଛି ତାଙ୍କର କିଛି ଏକ୍ସପିରିଏନ୍ସ?
ଆଜିକାଲିକା ଭିତରେ ଯେଉଁ ଲୋକମାନେ ଆସୁଛନ୍ତି, ପ୍ରାୟତଃ ସେମାନେ ଓଲ୍ଡ ମେମୋରିଜକୁ ସେମାନେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ପ୍ରାୟତଃ ଓଡ଼ିଶାର ବହୁତ ଜାଗାରେ ରାଜପ୍ରସାଦ ଅଛି, ତ ସେ ଭିତରେ ଜରାଜୀର୍ଣ୍ଣ ଅବସ୍ଥାରେ କିଛି ଅଛି। ତ ଆମର ମୟୂରଭଞ୍ଜରେ ଯେଟା କଥା ମୁଁ କହିବି, ତ ଏବେ ଷ୍ଟିଲ୍ ୱାର୍କିଂ ରୟାଲ ଫ୍ୟାମିଲି ରହୁଛନ୍ତି, ଏଇଟା ଲାଇଭ୍ ପ୍ୟାଲେସ୍ ବି। ତ ଲୋକମାନେ ଆସିକି ରହୁଛନ୍ତି, ରହିବା ସାଙ୍ଗରେ ରୟାଲ ଫ୍ୟାମିଲି ସାଙ୍ଗରେ ମିଟ୍ ବି କରୁଛନ୍ତି, ତ ତାଙ୍କୁ ଖୁସି ଲାଗୁଛି। ତ ଲୋକମାନେ ତାଙ୍କ ସାଙ୍ଗରେ ମିଶୁଛନ୍ତି, ରୟାଲ ଫ୍ୟାମିଲି ଯଦି ରୁହନ୍ତି ମାନେ ରହିଥାନ୍ତି, ସେ ଟାଇମ୍ରେ ତାଙ୍କ ସାଙ୍ଗରେ ବି ମିଟ୍ କରିପାରନ୍ତି, ତାଙ୍କୁ ବି ସେଇଟା ଭଲ ଲାଗେ। ତ ସେମିତି ଏଇଟା ମେଣ୍ଟେନ୍ ବି ହେଇପାରୁଛି, ଚାଲୁଛି, ଲୋକମାନେ ଦେଖୁଛନ୍ତି, ତ ତାଠୁ ବଡ଼ ଆଉ କ'ଣ?
ଯାହାକି ଯେଉଁ ଲୋକମାନେ ସବୁ ମାନେ ପୁରୁଣା ଜିନିଷକୁ ଭଲ ପାଆନ୍ତି ବା ଯେଉଁ ସେଇ ସମୟର କଥାକୁ ମନେ ପକାଇ ଟିକେ ଆସନ୍ତି, ସେମାନେ ତ ଛାଡ଼ି ଯାଆନ୍ତି, ତାଙ୍କର କେମିତି ମନୋଭାବ ଆପଣ କେବେ ଫିଲ୍ କରିଥିବେ?
ହଁ, ଦେଖନ୍ତୁ, ଗୋଟେ ନୂଆ ଜାଗାକୁ ଯିଏ ଯେତେବେଳେ ବି ଆସନ୍ତି, ତ ତାଙ୍କୁ ବହୁତ ମାନେ ତାଙ୍କ ମନରେ ଥାଏ ଯେ ଆମେ ସେ ଜାଗାଟା କେମିତି ଥିବ, ଗଲେ କେମିତି ହେବ। ତ ଯେତେବେଳେ ପହଞ୍ଚନ୍ତି, ତାଙ୍କୁ ଦେଖିଲା ପରେ ତାଙ୍କୁ ଗୋଟେ ୱାଓ ଫିଲିଂ ଆସେ ଯେ ନା, ଆମେ ଆସିଛେ ଗୋଟେ ଜାଗାକୁ। ତ ସେ ଜାଗାକୁ ଜଣେ ଯେତେବେଳେ ଛାଡ଼ିକି ଯାଆନ୍ତି, ତାଙ୍କୁ ନିହାତି ସେ ଟାଇମ୍ରେ ଟିକେ ଲାଗେ ଯେ ନା, ଦୁଃଖ ଲାଗେ। ତ ସେମିତି କିଛି ନାହିଁ। ତ ସେମାନେ ପ୍ରାୟ ଗେଷ୍ଟ ଯିଏ ବି ଯାଆନ୍ତି, ନେକ୍ସଟ ଟାଇମ୍ରେ ବି ଆସନ୍ତି, ସେମିତି କିଛି ନାହିଁ ପ୍ରାୟ।
ଯଦି ଏ ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଆପଣ ବୁଲି ଆସିବେ। ଏଇ ଯେଉଁ ଭାଇ ମୋ ପାଖରେ ଅଛନ୍ତି ଗାଇଡ଼, ଏଇଭଳି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯାହାକି ଆପଣଙ୍କୁ ଗାଇଡ଼ କରିପାରିବେ। ଲେଡ଼ିଜ୍ ମଧ୍ୟ ଅଛନ୍ତି, ଯାହାକି ଆପଣ ଯଦି ଗାଇଡ଼ ଚାହିଁବେ ନେଇପାରିବେ, ଲେଡ଼ିଜ୍ ମାନଙ୍କୁ ନେଇପାରିବେ। କିନ୍ତୁ ବହୁତ ବଢ଼ିଆ ଜାଗାଟିଏ। କିଛି ପୁରୁଣା ସ୍ମୃତିକି ଆପଣ ମନେ ପକାଇବେ, ଯାହାକି ସେହି ସମୟର ମାନେ କେତେ ବର୍ଷ, ଶହ ଶହ ବର୍ଷ ପୂର୍ବରୁ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି, ବା ଯେଉଁ ରାଜା ରାଜୁଡ଼ା ସମୟ, ଯେଉଁ ସମୟ ମାନେ ସମୟରେ ଏଠି ଚାଲୁଥିଲା ଶାସନ, ରାଜାମାନଙ୍କର ଚାଲୁଥିଲା ଶାସନ, ସେହି ସମୟରେ ଏଇ ଯେଉଁ ରାଜ ପ୍ୟାଲେସ୍, ସେହି ସମୟରେ ଏଇଟା ଜିନିଷ ମୁଁ ଦେଖାଉଛି। ଏବଂ ଏଠି ବହୁତ ବହୁତ ଭଲ ଜିନିଷ ଦେଖିବାକୁ ପାଇବେ। ତେଣୁକି ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ବୁଲି ଆସିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସେ ଯେଉଁ ବେଲଗାଡ଼ିଆ ରାଜପ୍ରସାଦ ଭିତରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ, ଏଇଭଳି ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯାହାକି ସେଇ ଯେଉଁ ଓଲ୍ଡ ମେମୋରିକି ଯାହାକି ଆଜି ମାନେ ସାଇତିକି ରଖାହେଇଛି। ଆମର ଯେଉଁ ବିଭିନ୍ନ ଜିଲ୍ଲାମାନଙ୍କ ଦେଖିବେ, ବହୁତ ରାଜାମାନେ ଥିଲେ, ଯାହାକି ରାଜପ୍ରସାଦ ଏବେ ମଧ୍ୟ ଅଛି। କିଏ ଜୀର୍ଣ୍ଣ ଅବସ୍ଥାରେ ଅଛି, କିଏ ଭଲ ଅଛି। ଯାହାକି ଏ ଯେଉଁ ଭଲ ରାଜପ୍ରସାଦ ଭିତରେ ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋ ସାମ୍ନାରେ, ଦେଖନ୍ତୁ ମୋ ସାମ୍ନାରେ ସେଇ ବେଲଗାଡ଼ିଆ ରାଜପ୍ରସାଦ। ଦେଖନ୍ତୁ, ଏଇଭଳି ଅବସ୍ଥାରେ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆପଣ ଯଦି ଆସିବେ, ନିଶ୍ଚିତ ଭାବରେ ଏଠିକି ବୁଲି ଆସିବେ। ଦେଖନ୍ତୁ, ଆଉ ପରିବେଶ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ମୋର ଏକ୍ସପିରିଏନ୍ସ ଏତିକି ହେଲା, ଯାହାକି ସେହି ସମୟର କିଛି ଜିନିଷ ଯାହାକି ଆଜି ପର୍ଯ୍ୟନ୍ତ ସେମିତି ଅଛି। ଦେଖନ୍ତୁ, ଏଇଠି ଗୋଟେ ଆମ୍ବାସଡ଼ର ଠିଆ ହେଇଛି। ଦେଖନ୍ତୁ, ଏ ଗାଡ଼ି ପ୍ରାୟତଃ ବର୍ତ୍ତମାନ ବିଲୁପ୍ତ, ଆଉ ନାହିଁ ତ। କିନ୍ତୁ ଦେଖନ୍ତୁ ଆମ୍ବାସଡ଼ର ଗାଡ଼ି। ଆମ ଛୋଟବେଳେ ଏ ଗାଡ଼ିର ପୁରା ସେଇ ସମୟରେ କଲେକ୍ଟର ସବୁ ରାଜନେତା ସବୁ ଏହି ଗାଡ଼ିରେ ସବୁ ବୁଲାବୁଲି କରୁଥିଲେ। ବର୍ତ୍ତମାନ ଠିଆ ହେଇଛି ଗୋଟେ ଆମ୍ବାସଡ଼ର ଗାଡ଼ି। ଦେଖନ୍ତୁ, ଆଉ ଲୋକମାନଙ୍କର କି ଏଇ ରାଜପ୍ରସାଦର ହେଇଥିବ ମୁଁ ଜାଣିନି, ବଟ୍ ଏଇ ଯେଉଁ ଗାଡ଼ି ବର୍ତ୍ତମାନ ପ୍ରାୟତଃ ବିଲୁପ୍ତ। ବର୍ତ୍ତମାନ ମୋ ସାମ୍ନାରେ ଏଇଭଳି ହିସାବରେ ବେଲଗାଡ଼ିଆ ପ୍ୟାଲେସ୍ ଲେଖା ହେଇଛି। ଦେଖନ୍ତୁ, ତାର ଫ୍ରଣ୍ଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆ ଭିତରେ ଆପଣମାନେ ଯିବେ ମାନେ ବେଲଗାଡ଼ିଆ ପ୍ୟାଲେସ୍ ଦେଖିପାରୁଥିବେ, ବେଲଗାଡ଼ିଆ ପ୍ୟାଲେସ୍।